ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେବେ ବଳକା ଭାତରେ ଇଡ଼ଲି ବନେଇକି ଖାଇଛନ୍ତି? ଆଜି ମୁଁ ବନାଉଛି ବଳକା ଭାତରେ ସୁପର ସଫ୍ଟ ଇଡ଼ଲି। ଏ ଇଡ଼ଲି କେବଳ ଅଧା ଚାମଚ ତେଲରେ ବନେଇକି ତିଆରି ହେଇଯାଇଥାଏ। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ତ ଏକଦମ ପରଫେକ୍ଟ ଅପସନ୍। ଆଜିର ଏଇ ବ୍ରେକଫାଷ୍ଟକୁ ଦେଖିଲା ପରେ ନା ଆପଣ ଜାଣିକି ଭାତ ବଲକେଇକି ରଖିବେ। ଏ ଇଡ଼ଲି ବହୁତ ଜ୍ୟାଦା ଏକଦମ ସଫ୍ଟ ବନିକି ତିଆରି ହୋଇଥାଏ। କେହି କହିପାରିବେନି କି ଆପଣ ଏହାକୁ ବଳକା ଭାତରେ ବନେଇକି ତିଆରି କରିଛନ୍ତି। ପ୍ରଥମେ ଏଠାରେ 2 କପ୍ ବଳକା ଭାତ ନେଇଗଲି। ଗୋଟେ ମେଜରିଂ କପ୍ କିମ୍ବା ଗିନା ସେଟ୍ କରିନେବେ, ସେଥିରେ ସବୁଯାକ ଜିନିଷକୁ ମେଜର କରିକି ୟୁଜ୍ କରିବା। ଏଠାରେ ମୁଁ ଲେଫ୍ଟ ଓଭର ରାଇସ୍ରେ ଅଳ୍ପ ଟିକେ ପାଣିକି, ମାନେ 1/4 କପ୍ ପାଣି ଦେଇକି ଭଲ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଲି। ଆପଣମାନେ ଦେଖିପାରୁଥିବେ, ପୁରା ସ୍ମୁଥ୍ ଏରେ ଆମକୁ ପେଷ୍ଟ ବନେଇବାର ଅଛି। ପରେ ମୁଁ ଏଠାରେ ଦେଲି 3/4 କପ୍ ଦହି। ଦହି ଟିକେ ଖଟା ଦହି ୟୁଜ୍ କରିବେ, ଯାହାକି ଇଡ଼ଲିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦହି ଦେଇକି ମଧ୍ୟ ଏହାକୁ ଆଉ ଥରେ ପୁରା ଫାଇନ୍ ପ୍ୟୁରି ବନେଇକି ତିଆରି କରିନେବା। ଦେଖିପାରୁଥିବେ, ମୁଁ ଏହାକୁ ପୁରା ଫାଇନ୍ କରି ଚିକଣ କରି ବାଟି ନେଇଛି। ଏବେ ଏହାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବାଉଲରେ। ଥରେ ଏଭଳି ଭାବରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ଏଠାରେ ଦେଉଛି 1 କପ୍ ସୁଜି। ଏଠାରେ ମୁଁ ଛୋଟ ସୁଜିର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ଛୋଟ ସୁଜି ଆଭେଲେବୁଲ୍ ନଥିବ, ତ ଆପଣମାନେ କ'ଣ କରିବେ କି ଆମେ ଯେଉଁ ଭାତ ଆଉ ଦହି ଦେଇକୁ ଯେଉଁ ସମୟରେ ଗ୍ରାଇଣ୍ଡିଙ୍ଗ କଲା ନା, ସେଇ ସମୟରେ ସୁଜିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଏଠାରେ ଅଳ୍ପ ଟିକେ ପାଣି ଦେଇକି ଭଲ କରି ସବୁଯାକ ଜିନିଷକୁ ମୁଁ ଏଠାରେ ମିକ୍ସ କରିନେଲି। ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସି। ସବୁଯାକ ଜିନିଷ ଭଲ କରି ମିଶିଗଲା ପରେ ଏହାକୁ ଆମେ 15 ମିନିଟ୍ରୁ ଅଧା ଘଣ୍ଟା ପାଇଁ ଢାଙ୍କିକି ଛାଡ଼ିଦେବା। ଅଧା ଘଣ୍ଟା ପାଇଁ ମୁଁ ଏ ବେଟରକୁ ଢାଙ୍କିକି ରଖିଦେଇଥିଲି। ଦେଖିପାରୁଥିବେ, ଏଠାରେ ସୁଜି ପୁରା ଭଲ କରି ଫୁଲିଗଲାଣି ଆଉ ବେଟର କନସିଷ୍ଟେନ୍ସି ବି ଏପଟେ ଆପଣ ଦେଖିପାରୁଥିବେ, ବେଟର ନା ହାଲକା ଥିକ୍ ହେଇଗଲାଣି। ଆମକୁ ବିଲକୁଲ ଏମିତି ଏକା ବେଟର ବନେଇବା କରି ତିଆରି କରିବାର ଅଛି। ଏଠାରେ କାଣା କରିବା କି ଇଡ଼ଲି ମୋଲକୁ କେବଳ ଦୁଇ ଦୁଇ ବୁନ୍ଦା ତେଲ ଦେଇକି ଭଲ କରି ଗ୍ରୀସ୍ କରିନେବା। ଏପଟେ ଆମେ ବେଟରରେ ଦେବା ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ତା ଉପରେ ଅଳ୍ପ ପାଣି ଓ ସ୍ୱାଦ ଅନୁସାରେ ଲୁଣ। ସବୁ ଯାକରେ ବେଟରରେ ଏକା ସାଙ୍ଗରେ ବେକିଂ ପାଉଡ଼ର ଦେବେନି। ଆପଣଙ୍କୁ ଯେତେ କ୍ୱାଣ୍ଟିଟିର ଇଡ଼ଲି ବନେଇବାର ଅଛି, ସେଇ ହିସାବରେ ବେଟରକୁ କାଢ଼ି ନେବେ ଓ ବେକିଂ ପାଉଡ଼ର ୟୁଜ୍ କରିବେ। ମୁଁ ଏଠାରେ ସବୁଯାକ ବେଟରରେ ଦେଇଦେଲି, କାରଣ ମୁଁ ଦୁଇଟି ମୋଲ୍ଡରେ ଏହାର ଇଡ଼ଲି ବନେଇକି ତିଆରି କରିନେବି। ବେକିଂ ପାଉଡ଼ର ଦେଲା ପରେ ଏହାକୁ ବହୁତ ସମୟ ରଖିବେନି, ନାହିଁ ତ ଇଡ଼ଲି ଫୁଲିବନି। ଏଠାରେ ମୁଁ ସବୁଯାକକୁ ଭଲ କରି ଗୋଟେ ମିଳେଇ ନେଲି। ଏଠାରେ ଆପଣ ବ୍ୟାଟର କନସିଷ୍ଟେନ୍ସି ଦେଖିପାରୁଥିବେ। ଇଡ଼ଲି ମୋଲ୍ଡକୁ ସବୁବେଳେ 70% ପର୍ଯ୍ୟନ୍ତ ହିଁ ଫିଲ୍ କରିବେ, କାହିଁକି ନା ପରେ ଯେତେବେଳେ ଇଡ଼ଲି ଫୁଲିବ ନା, ଆମର ଇଡ଼ଲି ମୋଲ୍ଡ ପୁରା ଉପର ପର୍ଯ୍ୟନ୍ତ ଭରିଯିବ। ଯେତେବେଳେ ବି ଆପଣ ଇଡ଼ଲି ବନେଇବେ, ଷ୍ଟିମରକୁ ପ୍ରଥମରେ ମାନେ ପାଣି ଦେଇକି ଗରମ କରିବା ପାଇଁ ରଖିଦେବେ। ପରେ ଇଡ଼ଲି ଦେଇକି ଏହାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେଲି। 15ରୁ 20 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ଇଡ଼ଲି ପୁରା ଭଲ କରି ଷ୍ଟିମ୍ ହେଇଗଲାଣି। ଏହାକୁ ଗରମ ଗରମ ମୋଲ୍ଡରୁ କାଢ଼ିବେନି। ଗରମ ଗରମ କାଢ଼ିଲେ ଏହା ଲାଗିପାରେ। 5-10 ମିନିଟ୍ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପରେ ଏଭଳି ଭାବରେ ଏଠିରୁ ଡିମୋଲ୍ଡ କରିବେ। ଯଦି ଇଡ଼ଲିକୁ ଆପଣ କାହାକୁ ଖାଇବାକୁ ଦେବେ ନା, କେହି ବି କହିପାରିବେନି କି ଆପଣ ଏହାକୁ ଲେଫ୍ଟ ଓଭର ରାଇସ୍ରେ ବନେଇକି ତିଆରି କରିଛନ୍ତି। ଏ ଖାଇବାକୁ ବହୁତ ସଫ୍ଟ। ମୁଁ ଆଜି ଏହାକୁ ସାମ୍ବର ସହିତ ସର୍ଭ କରିଛି। ଆପଣ ନିଜ ହିସାବରେ ଚଟଣି ବନେଇକି ଏହାକୁ ଖାଇପାରିବେ। Thank you for watching.